Hello everyone, welcome to back Sharp Learner. ତ ପିଲାମାନେ, 29 ତାରିଖରେ ହୋଇଥିବା, 29/11/21ରେ ହୋଇଥିବା ହିନ୍ଦୀର ଆନ୍ସର୍ କି ଆସିଯାଇଛି। ତୁମେମାନେ ଦେଖିପାରୁଥିବ ଯେ ତାରିଖ ଲେଖା ହେଇଛି ଏବଂ ହିନ୍ଦୀ କୋଡ଼୍ ମଧ୍ୟ ଲେଖାଯାଇଛି। ତା ସହିତ ସ୍କୋରିଂ କି 2021 କାହା ଦ୍ୱାରା ପ୍ରେରଣ କରାଯାଇଛି ନା Board of Secondary Education Odisha Cuttack ଦ୍ୱାରା। ଅବଜେକ୍ଟିଭର ପିଲାମାନେ, ଏଇଟା କ୍ୱେଶ୍ଚିନ୍ ଆନ୍ସରରେ, ସବଜେକ୍ଟିଭର ନୁହଁ। ତ ଦେଖ, summative assessment class 9, summative assessment 1। ତ ପିଲାମାନେ, ଆନ୍ସର କିଛି ଏ ପ୍ରକାର ଅଛି, ଯେମିତିକି 1 ନମ୍ବର ଆନ୍ସର ହେଉଛି ଅପସନ୍ ଡି, 2 ନମ୍ବର ଅପସନ୍ ଏ, 3 number option C, 4 number option A, 5 number A, 6 number option A, 7 number option B, 8 number option C, 9 number option D, 10 number option D, 11 number option C, 12 number option C, 13 number option A, 14 number option B, 15 option A, 16 option C, 17 option B, 18 option D, 19 option C ଏବଂ 20 ଅପସନ୍ ବି। ଏ ପ୍ରକାର ପିଲାମାନେ ଆନ୍ସର୍ କି ଅଛି। ତୁମେମାନେ ଜାଣିଥିବ ଯେ ଆମ ଚ୍ୟାନେଲରେ ପ୍ରତିଦିନ ତୁମମାନଙ୍କର କ୍ଲାସେସ୍ ହେଉଛି। ଓକେ, ତ ତୁମର ସେ ସମେଟିଭ୍ ଆସେସମେଣ୍ଟ 1 ହଉ କିମ୍ବା ତୁମ ସମେଟିଭ୍ ଆସେସମେଣ୍ଟ 1 ସରିଲା ପରେ ଯେଉଁ NITS ପରୀକ୍ଷା ଅଛି, ଯାହାକି 6 ଡିସେମ୍ବର 2021ରେ ହେବାକୁ ଯାଉଅଛି, ତ ତା ପାଇଁ ମଧ୍ୟ ଆମେ ମାନେ ନିହାତି ରୂପେ ବହୁତ ଶୀଘ୍ର କ୍ଲାସ୍ ଆମେ ଷ୍ଟାର୍ଟ କରିଦେବା, ଯାହାଦ୍ୱାରା ତୁମକୁ କୌଣସି ମାନେ ଅସୁବିଧା ହେବ ନାହିଁ। ତାପରେ ପିଲାମାନେ ଆସୁଛି କ'ଣ ନା PMST Pathani Samanta ଗଣିତ ମେଧାବୃତ୍ତି ଆସୁଛି, ତ ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ତ ଏ ପ୍ରକାର ଯଦି ରେଗୁଲାର ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ନା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇକରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ଓକେ ପିଲାମାନେ, ନା ତା ସହିତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ଏହି ଆନ୍ସର କିର ଭିଡ଼ିଓ ପହଞ୍ଚିଯିବ। ଓକେ ପିଲାମାନେ, ଅତି ଶୀଘ୍ର ଆମେ ସାଇନ୍ସର ମଧ୍ୟ ଦେଖିବା। ଓକେ, ତ ଯେଉଁମାନେ ଯେଉଁ ଫାଷ୍ଟ ଦିନ ହୋଇଥିଲା ଯେଉଁ ବି ଟେଷ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଯେଉଁମାନେ ଦେଖିନ, ସେ ସାମାଜିକ ବିଜ୍ଞାନ ହେଉ କିମ୍ବା ଇଂଲିଶ ହେଉ, ତ ତାର ମଧ୍ୟ ମାନେ ଆନ୍ସର କି ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତ ଭିଜିଟ୍ କର, ନିହାତି ରୂପେ ତାକୁ ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।